ଖରାବେଳେ ମୁଁ ଚାଲିଲି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। କୁଣ୍ଡରେ ପେଜ, ତୋରାଣୀ, ଚୋକଡ଼ ସବୁ ସଜାଡ଼ିକି ବାଛୁରୀକୁ ଆଣିକି ଖାଇବାକୁ ଦେଇଦେଲି। ବାଛୁରୀ ଖାଇସାରିବା ପରେ ଗାଈକି ସଜାଡ଼ିକି ଖାଇବାକୁ ଦେଇଦେଲି। ଗାଈମାନେ ଖାଇସାରିବା ପରେ କୁଟା ଖାଇବାକୁ ଦେଇଦେଲି। ଖରାବେଳ ଲଞ୍ଚରେ ହେଇଥିଲା ଭାତ, ମାଛ ତରକାରୀ, ଶାଗ ଭଜା। ବାପା ବୋଉଙ୍କୁ ଖାଇବାକୁ ବାଢ଼ିକି ଦେଇ ଦେଇଥିଲି। ବାପା ବୋଉ ଖାଇସାରିବା ପରେ ଦିଦିର ମୋର ବାଢ଼ିକି ଖାଇ ଦେଇଥିଲୁ। ଖାଇ ଦେଇକି ଦିଦିର ମୋର ଟିକେ ଶୋଇ ପଡ଼ିଥିଲୁ। 4ଟା ବେଳେ ଉଠିକି ଘର କାମରେ ଲାଗି ପଡ଼ିଥିଲି। ଘର ଝାଡ଼ୁ କରିଦେଇଥିଲି। ସବୁ ଘର ଓଳେଇ ସାରିବା ପରେ ବାରଣ୍ଡା ଓଳେଇ ଦେଇଥିଲି। ଘର ଝାଡ଼ୁ କରିସାରିବା ପରେ ଅଗଣା ଝାଡ଼ୁ କରିଦେଇଥିଲି। ଅଗଣା ଝାଡ଼ୁ କରିସାରିବା ପରେ ଗୁହାଳ ଓଳେଇ ଦେଲି। ଗୁହାଳ ଦୁଆର ଓଳେଇ ସାରିବା ପରେ ସବୁ ଅଳିଆକୁ ତୋଳି ଦେଇକି ଗାଈମାନଙ୍କୁ ଆଣିକି କୁଟା ଖାଇବାକୁ ଦେଇଦେଲି। ଗାଈମାନଙ୍କୁ କୁଟା ଖାଇବାକୁ ଦେଇସାରିବା ପରେ ବାସନ ମାଜିଦେଲି। ସବୁ ବାସନ ମାଜି ସାରିବା ପରେ କୁଣ୍ଡ ମାଜିଦେଲି। ସବୁ ବାସନ ମାଜି ସାରିବା ପରେ ବାସନ ସବୁ ଧୋଇଦେଲି। ଗୋଟି ଗୋଟି ବାସନକୁ ଧୋଇକି କୁଣ୍ଡରେ ଭରି କରିଦେଲି। ସବୁ ବାସନ ଧୋଇ ସାରିବା ପରେ ବାସନ ନେଇକି ଘରେ ରଖିଦେଲି। ବାସନ ରଖିଦେଇ ଆସିକି ଚୁଲି ମୁଣ୍ଡ ବହୁତ ଅସନା ହେଇଥିଲା। ବର୍ଷା ପାଣି ପଡ଼ି ଚୁଲି ପୁରା ଭାଙ୍ଗି ଯାଇଛି। ସେଥିପାଇଁ ଚୁଲି ମୁଣ୍ଡ ସବୁ ସଫାସଫି କରିବାରେ ଲାଗି ପଡ଼ିଲି। ଦେଖନ୍ତୁ କେତେ ଅସନା ହେଇଛି ଚୁଲି ପାଖ। ସବୁ ସଫା କରିବାକୁ ଲାଗି ପଡ଼ିଲି। ଯେତେ ବି ଜାଳ କୁଟାକାଠି ପଡ଼ିଥିଲା ସବୁକୁ ଗୋଟେଇକି ରଖିଦେଲି। ସବୁ ଜରି, ପଲିଥିନ୍, ଡବା ଡୁବି ଯାହା ବି ପଡ଼ିଥିଲା ତାକୁ ସବୁ ସଫା କରିଦେଲି। ସବୁ ଓଳେଇ ସାରିବା ପରେ ଅଳିଆକୁ ନେଇକି ରଖିଦେଲି, ଢାଳି ଦେଇକି ଆସିଲି। ସବୁ ଅଳିଆ ତୋଳାତୋଳି କରିଦେଲି। ଅଳିଆ ସବୁ ତୋଳି ସାରିବା ପରେ ନେଇକି ରଖିଦେଲି। ଏପଟେ ଦିଦି ଚା କରିକି ବାପାଙ୍କୁ ନେଇକି ପିଇବାକୁ ଦେଇ ଦେଇଥିଲା। ଚୁଲି ମୁଣ୍ଡ ପୁରା ସଫା କରିସାରିବା ପରେ ମାଟି ଆଣିଦେଲି, ପାଣି ବାଲ୍ଟି ଆଣିଦେଲି ଚୁଲି ଲିପିବା ପାଇଁ। ମାଟି ଛେଚିଦେଲି, ଗୋବର ପକେଇକି ମାଟି ଚକାଟି ଦେଲି। ଚୁଲି ସବୁଆଡ଼େ ଲେସିବାକୁ ଲାଗିଲି। ଚୁଲି ପୁରା ଭାଙ୍ଗି ଯାଇଛି ବର୍ଷା ପାଣି ପଡ଼ିକି। ମାଟି ଗୋବରକୁ ଚକାଟିକି ସବୁଆଡ଼େ ଚୁଲି ଆଡ଼େ ସବୁଆଡ଼େ ଲେସିଦେଲି। ଫ୍ରେଣ୍ଡସ୍, ଆପଣମାନେ ସବୁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୋତେ ଜାଣିକି ବହୁତ ଖୁସି ଲାଗିବ। ସବୁଆଡ଼େ ଗୋବର ମାଟି ସବୁଆଡ଼େ ଲେସିଦେଲି। ଚୁଲି କରୁ କରୁ ସନ୍ଧ୍ୟା ହେଇଯାଇଥିଲା। ଚୁଲି କରିସାରିବା ପରେ ଗୋଡ଼ ହାତ ଧୋଇଧାଇ ହେଇକି ସନ୍ଧ୍ୟା ଧୂପ ଦେଇ ଦେଇଥିଲି।
ସନ୍ଧ୍ୟା ଧୂପ ଦେଇସାରିବା ପରେ ଯାଇକି ଦୋକାନ ଖୋଲି ଦେଇଥିଲି। ରାତିରେ ଦୋକାନ ବନ୍ଦ କରିକି ଆସିକି ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ବାପା ଏପଟେ ଖାଇବାକୁ ଦେଲାବେଳେ ସପୁରୀ ଚୋପା ଆଣିକି ବାଛୁରୀ ଗାଈମାନଙ୍କୁ ଖାଇବାକୁ ଦେଲେ। ଗାଈମାନଙ୍କୁ ଖାଇବାକୁ ଦେଇସାରିବା ପରେ କୁଟା ଖାଇବାକୁ ଦେଇଦେଲି। ଗାଈମାନଙ୍କୁ ଖାଇବାକୁ ଦେଇସାରିବା ପରେ ବାପା ବୋଉଙ୍କୁ ଖାଇବାକୁ ବାଢ଼ିକି ଦେଇ ଦେଇଥିଲି। Thank you, thank you for watching.